ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ PMT driver ନିଯୁକ୍ତିର ଅଫିସିଆଲ୍ ଆଡ଼ମିଟ୍ କାର୍ଡ଼ 23 ନଭେମ୍ବରରେ ରିଲିଜ୍ ହୋଇଯାଇଛି। ତ ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି, ସେମାନେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ OP recruitment କ'ଣ OPrecruitment.netକୁ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ନମ୍ବର, ବହୁତ ପିଲାଙ୍କର ଡାଉଟ୍ ରହିଲା କି ସାର୍, ମୋର ଆପ୍ଲିକେସନ୍ ନମ୍ବର ମନେ ନାହିଁ, ମୁଁ କିପରି ତାକୁ ଡାଉନଲୋଡ଼୍ କରିବି? ତାପରେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର PET ଦିନ ଆପଣ ଗଲାବେଳେ? ତାପରେ PET ପରେ ସରୁ ସରୁ ଲିଖିତ ପରୀକ୍ଷା ସଙ୍ଗେ ସଙ୍ଗେ ହେବ ନା ପରେ ହେବ? ତ ଏ ସମ୍ପର୍କିତ ସମସ୍ତ ସୂଚନା ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଦେବି। ତ ଚାଲନ୍ତୁ, ପ୍ରଥମେ ହେଲା ଆପଣଙ୍କର କ'ଣ ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛନ୍ତି ତ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଏଇଭଳି ମେସେଜ୍ ଗୋଟେ ଆପଣଙ୍କର ମେଲ୍ରେ ଆସିଥିବ କି "Dear user, you are requested to appear for the physical measurement test", ଏମିତି ଦେଇଥିବ। ତାପରେ ଏଇଠି ଲେଖା ହେଇଥିବ, ଏଇ ଯେଉଁ ଏଇଠି ଲେଖା ହେଇଛି କ'ଣ, ଡାଉନଲୋଡ଼ ଇ ପାସ୍ ହେଲା। ତ ଆପଣ ସେ ଯେଉଁ ମେଲ୍କୁ ମେସେଜ୍ ଆସିଛି, କ'ଣ କରି ଅଛି, ଯେଉଁ ମେଲ୍କୁ ମେସେଜ୍ ଆସିଛି ସେଇ ମେଲ୍ରେ ଆପଣ ଟିକିଏ ଖୋଜିଦେବେ କି ମାର୍ଚ୍ଚ 7 2020ରୁ ମାର୍ଚ୍ଚ 21 2020 ଭିତରେ କୌଣସି ଗୋଟେ ମେଲ୍ ଆସିଥିବ ଆପଣଙ୍କର। କେଉଁ ବିଷୟରେ? ଆପଣଙ୍କର ଏଇ ସମ୍ବନ୍ଧିତ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ସମ୍ବନ୍ଧିତ। ତ ସେଥିରେ ଆପଣ ଯେଉଁ ଆପ୍ଲାଏ କରୁଛନ୍ତି, ସେ ସମ୍ବନ୍ଧିତ ଆପଣଙ୍କର ଗୋଟେ ମେସେଜ୍ ଆସିଥିବ। ତ ଯେଉଁ ମେସେଜ୍ ଆସିଛି, ସେଇ ମେସେଜ୍ ଦେଖିଦେବେ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ପ୍ରୋଭାଇଡ଼ ହେଇଥିବ। ନହେଲେ ଏଇ ଯେଉଁ 7 ନଭେମ୍ବରରୁ 20 ନଭେମ୍ବର ଭିତରେ, 21 ନଭେମ୍ବର ଭିତରେ, ଯେଉଁ 21 ମାର୍ଚ୍ଚ ଭିତରେ ଆପଣ ନିଜର SMS box ବି ଚେକ୍ କରିପାରିବେ। ତ ସେଥିରେ ଆପଣ ନିଜର ଆପ୍ଲିକେସନ୍ ନମ୍ବର ଦେଖିପାରିବେ। ତ ଇଏ ହେଲା ଆପଣଙ୍କର ପ୍ରଥମ ଡାଉଟ୍, ଆପ୍ଲିକେସନ୍ ନମ୍ବର ନାହିଁ। ତାପରେ ଦ୍ୱିତୀୟ ଡାଉଟ୍ ହେଲା କି ଆମର RTPCR certificate ଦରକାର ୟା କୋଭିଡ଼ ସେକେଣ୍ଡ ଡୋଜ୍ ସର୍ଟିଫିକେଟ୍ ଦରକାର କି ନାହିଁ, ମାନେ କୋଭିଡ଼ ନେଗେଟିଭ୍ ସର୍ଟିଫିକେଟ୍ ଦରକାର କି ନାହିଁ? ତ ହଁ, ଷ୍ଟ୍ରିକ୍ଟଲି ଲେଖା ହେଇଛି, ଆପଣ କ'ଣ କରିବେ ଯେ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ନେଗେଟିଭ୍ RTPCR ଧରିକି ଆସନ୍ତୁ, ଆଉ ନହେଲେ କୋଭିଡ଼ ଟେଷ୍ଟ ରିପୋର୍ଟ ଧରିକି ଆସନ୍ତୁ ଯଦି ଆପଣ ଆଭେଲେବୁଲ୍ ହେଲା। ଯଦି if available ହେଲା, ନ ନେଲେ ବି ଚଳିବ ହେଲା, କିନ୍ତୁ ଯଦି ଆଭେଲେବୁଲ୍ ଅଛି ତାହେଲେ ନେଲେ ଭଲ ହେଲା। ଆଉ କ'ଣ ଲେଖିଛି ଏଠି? ଭାକ୍ସିନ୍ ସାର୍ଟିଫିକେଟ୍, ମାନେ ଆପଣ ଯଦି ଦୁଇଟା ଡୋଜ୍ ନେଇଯାଇଛନ୍ତି, ତାହେଲେ ସେତିକିର ଗୋଟେ ସାର୍ଟିଫିକେଟ୍ ନେଇକି ଗଲେ ବି ଚଳିବ ହେଲା। ତାପରେ ନେକ୍ସଟ ହେଲା କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ନେଇକି ଯିବେ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଦେଇଛି ହେଲା। ତ କ'ଣ କରିବେ? Candidates must bring their own mask। ତ ଆପଣ ନିଜର ମାସ୍କ ନିଅନ୍ତୁ, ଗ୍ଲୋଭ୍ସ ନିଅନ୍ତୁ, ସାନିଟାଇଜର୍ ନିଅନ୍ତୁ, ଯେଉଁଟାକି ଆଉ ଟ୍ରାନ୍ସପାରେଣ୍ଟ ୱାଟର୍ ବୋଟଲ୍, ମାନେ ଟ୍ରାନ୍ସପାରେଣ୍ଟ ମାନେ ଏପଟରୁ ସେପଟିକି ଦେଖାଯାଉଥିବ ହେଲା, ମାନେ ଭିତରେ କୌଣସି ଜିନିଷ ନଥିବ। ଆଣ୍ଡ ଏକ୍ଜାମ୍ ରିଲେଟେଡ଼ ଡକୁମେଣ୍ଟ, ତ ଇ ପାସ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିଲା, ତାପରେ ID card, ଯେପରିକି ଆପଣଙ୍କର ଭୋଟର କାର୍ଡ଼ ନାହିଁ ତ ID card, ଆପଣଙ୍କ ଆଧାର କାର୍ଡ଼, ତାପରେ ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ଆପଣ ଧରିକି ଯିବେ। ତାପରେ pencil, blue or black ball point pen ନେବେ। ତାପରେ ଏକ୍ଜାମ୍ ପେପର୍ ବୋର୍ଡ଼, ତ ଏଇଗୁଡ଼ାକ ଆପଣ ଧରିନା ଯିବେ। ଦେଖନ୍ତୁ, ଏଠି ଏକ୍ଜାମ୍ ପେପର୍ ବୋର୍ଡ଼ ଦେଇଛି। ବହୁତ ପିଲା ପଚାରିଲେ, ସାର୍, ଏକ୍ଜାମ୍ ପେପର୍ ବୋର୍ଡ଼ ଅଛି ତ ଏଇଟା କ'ଣ ଆପଣଙ୍କର ଏକ୍ଜାମ୍ ତା ପରଦିନ ହେବ କି? ଦେଖନ୍ତୁ, ମୁଁ ଓଡ଼ିଶା ପୋଲିସର ତାର ଯେଉଁ ଅଫିସିଆଲ୍ ହେଲ୍ପ ଡେସ୍କ ଅଛି, ତା ସହିତ ମୁଁ କଣ୍ଟାକ୍ଟରେ ଅଛି। ସେମାନେ କିଛି ରିପ୍ଲାଏ ଦେଉନାହାନ୍ତି। ତଥାପି ମୁଁ 1 ତାରିଖ ପୂର୍ବରୁ ନିଶ୍ଚିତ ରୂପେ ୟା ଉପରେ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର୍ କରିଦେବି କି ଏକ୍ଜାମ୍ ହେବ କି ନାହିଁ, କାରଣ ବହୁତ କଣ୍ଟାକ୍ଟ କଲା ପରେ ବି ସେମାନେ କୌଣସି ରିପ୍ଲାଏ ଦେଉନାହାନ୍ତି। ତାଙ୍କର ଯେଉଁ ନମ୍ବର ଅଛି, ହେଲ୍ପ ଡେସ୍କ ନମ୍ବର, ସେଠି ମଧ୍ୟ ରିପ୍ଲାଏ କଣ୍ଟାକ୍ଟ ଦେଉନାହାନ୍ତି କି ଆପଣଙ୍କର ମେଲ୍ରେ ମଧ୍ୟ କୌଣସି ରେସ୍ପନ୍ସ ଦେଉନାହାନ୍ତି। ତାପରେ ରହିଲା କ'ଣ ରହିଲା ଆପଣଙ୍କର ଟେମ୍ପରେଚର୍ କ'ଣ, ଆପଣଙ୍କର ଟେମ୍ପରେଚର୍ ଚେକ୍ ହେବ। ତାପରେ ଆଉ ଆପଣଙ୍କର ପୁରା ଟୋଟାଲି ପ୍ରୋସେସ୍ CCTV coverage ହେବ। ତ ଏଇଗଲା ଆପଣଙ୍କର କ'ଣ କ'ଣ ନେବେ, କ'ଣ କ'ଣ ନ ନେବେ। ତ ଏଇ ଜିନିଷ ଆପଣଙ୍କର ନେଇ ନେଇକି ଯିବେ ହେଲା। ତାପରେ ନେକ୍ସଟ ହେଲା, ତାପରେ ଏଇ ଯେଉଁ ଏଇଟା କିପରି ଫିଲ୍ଅପ୍ କରିବେ ହେଲା। ତ ଦେଖନ୍ତୁ କ'ଣ ଦେଇଛି ଏଠି ଯେ ଏଇଟା କିପରି ଫିଲ୍ଅପ୍ କରିବେ ଆପଣ, କୋଭିଡ଼ 19 ରିଲେଟେଡ଼ ଯେଉଁ ଗାଇଡ଼ଲାଇନ୍ସ ଅଛି, ଏଇଟା କିପରି ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ଲେଖିଛି, "I have in last 14 days put yes I have or I have not" ହେଲା, ଯେ ଆପଣଙ୍କର ଆପଣ ଲାଷ୍ଟ 14 ଦିନ ହେଲାରୁ ଯଦି ମାନେ କ'ଣ କରିବେ, ମାନେ କୋଭିଡ଼ ଆପଣଙ୍କୁ ହେଇଛି କି? ଯଦି ୟେସ୍ ତାହେଲେ ୟେସ୍ ହେଲା, ଆଉ ଯଦି ନୋ ତାହେଲେ ନୋ। ତ ଆପଣଙ୍କର ନିଶ୍ଚିତ ରୂପେ ନୋ ହେଇଥିବ ତ ନୋ ମାରିବେ। ୟେସ୍ ତାହେଲେ ଆପଣଙ୍କର ପୁରା କଟିଗଲା, ଆପଣ ସେଠୁ କଟିଲା ହେଲା। Experience any flu like symptoms। ଦେଖନ୍ତୁ, ଆପଣ ଏଥିରେ ଯଦି କୌଣସି ଫ୍ଲୁ ଲାଇକ୍ ସିମ୍ପଟମ୍ସ ଅଛି ଆପଣଙ୍କର, ତାହେଲେ ଆପଣ ଏଠି ମେନସନ୍ କରନ୍ତୁ, ନହେଲେ ଏଠି ଠିକ୍ ମାରନ୍ତୁ। ଯଦି ଆପଣଙ୍କର କଫ୍ ହେଉଛି, କଫ୍ ମାରନ୍ତୁ, ଫିଭର ହେଉଛି, ଫିଭର ମାରନ୍ତୁ। ତାପରେ ଲେଖନ୍ତୁ, ଏଠି ଦେଖନ୍ତୁ ଲେଖିଛି, "Been in close contact to COVID-19 confirm case"। ତାପରେ ଆପଣ ଏଠି ବି ଠିକ୍ ମାରିପାରିବେ ଯଦି ଆପଣ କଣ୍ଟାକ୍ଟରେ ଥିଲେ। ଭୁଲ ବି ମାରିପାରନ୍ତି ଆପଣ, କିଛି ନ ନେଲେ ଚଳିବ ହେଲା। Myself been diagnosed as COVID-19 confirm case। ତ ଆପଣ କ'ଣ ହେଇଛି, କୋଭିଡ଼-19 କନଫର୍ମ କେସ୍ ବୋଲି ଆପଣ ଡାଇଗ୍ନୋସ୍ ହେଇଛନ୍ତି। ତ ଏଇଗୁଡ଼ାକ ଆପଣ ଫିଲ୍ କରିବେ। ତ ଏଇଟା ଦେଇଛି ଦେଖନ୍ତୁ, ଅଧିକାଂଶ ସମୟରେ ଆପଣ କ'ଣ ଦିଅନ୍ତୁ, ଆପଣ ଏଇଠି ଭୁଲ ଦିଅନ୍ତୁ, କେଉଁଠି ଯେଉଁ ସରି ୟେସ୍ I have not ଦିଅନ୍ତୁ। କାରଣ ନିଶ୍ଚିତ ରୂପେ ଯଦି ଆପଣଙ୍କର ଏଥିରୁ କୌଣସି ଗୋଟେ ପ୍ରୋବ୍ଲେମ୍ ବାହାରିଗଲା, ତାହେଲେ ଆପଣଙ୍କୁ ସେ କ'ଣ କରିବେ? ରିଜେକ୍ଟ କରିଦେବେ। ତେଣୁ ରିଜେକ୍ଟ କାହିଁକି ହେବେ? ତେଣୁ ଭୁଲ ଦିଅନ୍ତୁ, ହେଲା। କିନ୍ତୁ ଭାଇ, ଶରୀର କଥା, ତେଣୁ ସମସ୍ତଙ୍କର କଥା ବି ବୁଝିବା କଥା। ଯଦି ବି ଆପଣଙ୍କର କନଫର୍ମ ଅଛି, ତାହେଲେ ଆପଣ ଦୟାକରି ଯାଆନ୍ତୁ ନାହିଁ ଏକ୍ଜାମ୍ ଦେଇ। ତାପରେ ପ୍ରଥମେ ଆପଣଙ୍କର କ'ଣ ହେବ? ପ୍ରଥମେ ଦେଖନ୍ତୁ, ଆପଣଙ୍କର ମେଡ଼ିକାଲ ଇଭେଣ୍ଟ ହେବ, ତ ମେଡ଼ିକାଲ ଏକ୍ଜାମ୍ ହେବ। ତ ମେଡ଼ିକାଲରେ ଆପଣଙ୍କର ସ୍କୁଇଣ୍ଟ I, ତାପରେ ଆପଣଙ୍କର ଫ୍ଲାଟ୍ ଫୁଟ୍, ନକ୍ ନି, ଏଇଗୁଡ଼ାକ ସବୁ ଚେକ୍ ହେବ। ତାପରେ ହାଇଟ୍, ୱେଟ୍, ଚେଷ୍ଟରେ ଆପଣଙ୍କ ତାପରେ ମେଜରମେଣ୍ଟ ହେବ। ତାପରେ 1.6 kilometer running, high jump, swimming, cross country, driving। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ଆପଣଙ୍କର ରହିଲା, ଇଏ ଆପଣଙ୍କର ରହିଲା କ'ଣ, 10th certificate. ତାପରେ ସ୍ପୋର୍ଟ ଆଉ ଗେମ୍ରେ କୌଣସି ଯଦି ମାର୍କ ମିଳିଥିବ, ଏନ୍ସିସିରେ କ'ଣ ମାର୍କ ମିଳିଥିବ। ରିଟିନ୍ ଟେଷ୍ଟ ଦେଖନ୍ତୁ, ଯେହେତୁ ଏଠି ରିଟିନ୍ ଟେଷ୍ଟ ମେନସନ୍ କରିଛି, ସେଇଥିପାଇଁ ବି ପିଲାଙ୍କର ଡାଉଟ୍ ରହୁଛି କି ଏକ୍ଜାମ୍ ସେଇଦିନ ହେବ କି ନାହିଁ। ଦେଖନ୍ତୁ, ଏଇଟା ତ କୌଣସି ରିପ୍ଲାଏ ଦେଉନାହାନ୍ତି। ଯଦି ରେସ୍ପନ୍ସ କିଛି ଆସିଲା, ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇବି। ଆଉ ଯଦି ତାପରେ ବି 1 ତାରିଖ ପରେ, ଯେଉଁ 1 ତାରିଖରୁ ଷ୍ଟାର୍ଟ ହେଉଛି, ଫାଷ୍ଟ ବ୍ୟାଚ୍ ଗଲା ପରେ ଆପଣଙ୍କୁ ନିଶ୍ଚିତ ରୂପେ ସବୁ କଥା ଟୋଟାଲି ଜଣାପଡ଼ିଯିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।